ଜୟ ମା ସମଲେଇ। ମୁଁ ସନ୍ତୋଷ କୁମାର ବେହେରା, ଗାଁ କପସିଲା, ଜିଲ୍ଲା ବଲାଙ୍ଗୀର। ମୋ ସ୍ୱରଚିତ କବିତା ବାସି ପଖାଲର ତାକତ। ମଣ୍ଟୁ ଆରୁ ପିଣ୍ଟୁ ପଡ଼ା ବେଲର ସାଙ୍ଗ, ମଣ୍ଟୁ ଆରୁ ପିଣ୍ଟୁ ପଡ଼ା ବେଲର ସାଙ୍ଗ। ମଣ୍ଟୁ ଗରିବ, ପିଣ୍ଟୁ ଧନୀ। ଏସି ଗାଡ଼ି ବସି ଟାଉନେ ରହେଲା। ପିଣ୍ଟୁର ବଡ଼େ ଫୁଟାଣି, ଆହା, ପିଣ୍ଟୁର ବଡ଼େ ଫୁଟାଣି। ପିଣ୍ଟୁ ଖାଏସି ତ ଚିକେନ ମଟନ, ପିଣ୍ଟୁ ଖାଏସି ତ ଚିକେନ ମଟନ, ନନ୍ ଭେଜ ବିରିୟାନୀ। ମଣ୍ଟୁ ଖାଏସି ବାସି ପଖାଲ ଭାତ, ମଣ୍ଟୁ ଖାଏସି ବାସି ପଖାଲ ଭାତ, ମିର୍ଚା ନୁନ୍ କେ ସାନି, ଆହା, ମିର୍ଚା ନୁନ୍ କେ ସାନି। ଦିନେକର କଥା ଡହ ଡହ ଖରା, ଦିନେକର କଥା ଡହ ଡହ ଖରା, ଆସୁଛେ ପିଣ୍ଟୁ ସହରୁ। ଏସି ଗାଡ଼ି ତାର ନସିଗଲା ବାଟେ, ଏସି ଗାଡ଼ି ତାର ନସିଗଲା ବାଟେ, ଉତିରଲା ଗାଡ଼ି ଭିତରୁ, ଆହା, ଉତିରଲା ଗାଡ଼ି ଭିତରୁ। ଏସି ଗାଡ଼ି ନେ କାକର ଲାଗୁଥିଲା, ଏସି ଗାଡ଼ି ନେ ତ କାକର ଲାଗୁଥିଲା। ଭଟାକେ ଆସିଲା ଯେନ୍ତା, ଝଉ ମାରି ନେଲା ତଲେ ପଡ଼ିଗଲା, ଝଉ ମାରି ନେଲା ତଲେ ପଡ଼ିଗଲା। ବଢ଼ିଗଲା ତାର ଚିନ୍ତା, ଆହା, ବଢ଼ିଗଲା ତାର ଚିନ୍ତା। ଲେମ୍ବୁ ପାଏନ୍ ଦେଇ ଧୁକା ଧୁକି କଲା, ଲେମ୍ବୁ ପାଏନ୍ ଦେଇ ଧୁକା ଧୁକି କଲା। ସାଙ୍ଗରେ ଚେତା ଆଏଲା, ଆହା, ସାଙ୍ଗର ଚେତା ଆଏଲା। ମଣ୍ଟୁର ତାକତ ଦେଖି ପିଣ୍ଟୁ ବାବୁ, ମଣ୍ଟୁର ତାକତ ଦେଖି ପିଣ୍ଟୁ ବାବୁ ଘାଏକେ ଚମକି ପଡ଼ିଲା, ଆହା, ଘାଏକେ ଚମକି ପଡ଼ିଲା। ପଚାରିଲା ମଣ୍ଟୁକେ, ଏତିକି ତାକତ, ପଚାରିଲା ମଣ୍ଟୁକେ, ଏତିକି ତାକତ କାଏଁଟା ଖାଇ ପାଇଛୁ ରେ, କାଏଁଟା ଖାଇ ପାଇଛୁ? ଏଡ଼େ ଜାଙ୍ଗଲକେ ଟେକି ନେଇଗଲୁ, ଟେଙ୍ଗଟା ଏଡ଼େ ହେଇଛୁ ରେ, ଟେଙ୍ଗଟା ଏଡ଼େ ହେଇଛୁ। ଏଠି ମଣ୍ଟୁ କହିଲା, ଆରେ ସହର ଖାନା ଖାଇ ଖାଇ ତୁଇ ରେ, ସହର ଖାନା ଖାଇ ଖାଇ ତୁଇ ରେ ଜାଙ୍ଗଲ ଧରିଛୁ ଖାଲି। ପଖାଲ ଭାତର କେତେଟେ ତାକତ ନାଇଁ ପାରୁ ତୁଇ କଲି। ପଖାଲ ଭାତ କେତେଟେ ତାକତ ନାଇଁ ପାରୁ ତୁଇ କଲି। ବାସି ଖାଇ ମୁଇଁ କାମ ଧାମ କରି, ଆରେ ବାସି ଖାଇ ମୁଇଁ କାମ ଧାମ କରି, ତାକତ ମୋର୍ ଦେଖ କେତେ, ତାକତ ମୋର୍ ଦେଖ କେତେ। ଏସି ଗାଡ଼ି ଚଢ଼ି ଚିକେନ ବିୟର ପିଇ, ଏସି ଗାଡ଼ି ଚଢ଼ି ଚିକେନ ବିଡ଼ି ଚିକେନ ବିୟର ପିଇ, ତାକତ ପାଏବୁ କାଁ ଏତେ ରେ, ତାକତ ପାଏବୁ କାଁ ଏତେ? ପଖାଲ ମୁଠେ ଖାଇ ଥିରି ଢୁକେ ପିଇ, ଆମର ଗରିବ ଚାଷୀ, ଖରା ବର୍ଷା ଶୀତ ହସି ହସି କରି ସବୁ ଯାକ ସହି ନେସି, ଆହା, ସବୁ ଯାକ ସହି ନେସି।